अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, କ'ଣ ହେଇଛି ମା?
ମାମା, ମୋ ମନ ଆଜି ଜମା ବି ଭଲ ନାହିଁ।
ମନ ଭଲ ନାହିଁ, କିନ୍ତୁ କ'ଣ ପାଇଁ? କ'ଣ ହେଇଛି?
ବଂଶୁ ମୋ ସହିତ ଖେଳୁନାହାନ୍ତି, କଥା ହଉନାହାନ୍ତି, ଆଉ ତାଙ୍କ ମାମା ମୋ ସହିତ ମିଶିବାକୁ ମନା କରିଛନ୍ତି।
କିନ୍ତୁ କାହିଁକି? ସିଏ କ'ଣ ପାଇଁ ମନା କରିଛନ୍ତି?
ବାପା ବଂଶୁଙ୍କ ବାପା ଉପରେ ହାତ ଉଠେଇଥିଲେ ନା, ସେଇଥିପାଇଁ ବଂଶୁଙ୍କ ବାପା ତ ରାଗିଥିଲେ, କିନ୍ତୁ ଏବେ ତାଙ୍କ ମାମା ବି ରାଗି ଯାଇଛନ୍ତି। ସେଥିପାଇଁ ବଂଶୁକୁ ମୋ ସହିତ ଖେଳିବାକୁ କି କଥା ହେବାକୁ ଦଉନାହାନ୍ତି। ମୁଁ ଏବେ କ'ଣ କରିବି ମାମା? କାହା ସହିତ ଖେଳିବି? ବଂଶୁ ତ ମୋ ବେଷ୍ଟ ଫ୍ରେଣ୍ଡ ନା।
ମୁଁ ଜାଣିଛି, ମୋ ପାଇଁ ବିଷ୍ଣୁ ସାହିଲ ଭାଇଙ୍କ ଉପରକୁ ହାତ ଉଠେଇବା ଦେଖି ଅମୃତା ଦିଦିଙ୍କୁ ବହୁତ କଷ୍ଟ ହେଇଛି। ହବାଟା ବି ସ୍ୱାଭାବିକ କଥା। ସେଥିପାଇଁ କିନ୍ତୁ ଏ ଛୋଟ ପିଲା ଦିଟାଙ୍କୁ ଏମିତି ଅଲଗା କରିବାଟା ଜମା ବି ଠିକ୍ କଥା ନୁହଁ। ମୋତେ ଏ ବିଷୟରେ ଦିଦିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଅଂଶୁ ତତେ ଯାହା କହିଲା ମୁଁ ସେସବୁ ଶୁଣିଲି ପ୍ରିୟା, ଆଉ ମୁଁ ବି ଜାଣିପାରୁଛି ଏ କଥା ଶୁଣିକି ତତେ ବହୁତ ଖରାପ ଲାଗିଥିବ। କିନ୍ତୁ ଏବେ ତୁ ଆଉ ଜମା ବି ଚିନ୍ତା କରନି। ଏବେ ବ୍ୟସ୍ତ ହେଲା ଭଳିଆ ଆଉ କିଛି ବି ନାହିଁ। ଆଜି ବିଷ୍ଣୁ ଆଉ ସାହିଲ ଦୁଇ ଜଣ ପରସ୍ପର ସହିତ କଥାବାର୍ତ୍ତା ହେଇଛନ୍ତି। ବିଷ୍ଣୁ ସାହିଲକୁ କ୍ଷମା ମାଗିଛି, ଆଉ ସାହିଲ ବି ପଛ କଥା ସବୁ ଭୁଲି ଯାଇଛନ୍ତି। ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହେଇଥିଲା ସେଇଟା ବି ଦୂର ହେଇଯାଇଛି, ଆଉ ମୋତେ ଲାଗୁଛି ଏବେ ଅମୃତା ବି ବୁଝିଯିବ।
ଠିକ୍ ଅଛି ମାମା, କିନ୍ତୁ ବିଷ୍ଣୁ କୋଉଠି ଅଛନ୍ତି?
ବିଷ୍ଣୁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି। ସେଠୁ ସେ ସାହିଲକୁ ଫୋନ୍ କରିଥିଲା, ସାହିଲ ବି ଯାଇଛନ୍ତି। ଦୁଇ ଜଣ ଯାକ ଏକାଠି ଥିବେ।
ଆଉ ଅମୃତା ଦିଦି, ସେ କୋଉଠି ଅଛନ୍ତି?
ଅମୃତା ବୋଧେ ତା ରୁମ୍ରେ ଥିବ।
ବଂଶୁ, ଆସିଲୁ, ଖାଇଦେଲୁ।
ନା, ମୁଁ ଖାଇବିନି।
ଆରେ, ଖାଇବୁନି କ'ଣ ପାଇଁ?
ଚଟି ଖାଇବି, ଅଂଶୁଙ୍କ ସାଙ୍ଗରେ ମିଶିକି ଖାଇବି।
ଦେଖ ବଂଶୁ, ଜମା ବି ଜିଦ୍ କରନି, ମୋର ଅନେକ କାମ ଅଛି। ଚୁପଚାପ ଖା, ମୁଁ ଏଠୁ ଯିବି।
ନାଇଁ, ମୁଁ ଅଂଶୁଙ୍କ ସାଙ୍ଗରେ ମିଶିକି ଖାଇବି।
ଜିଦ୍ କରନି ବଂଶୁ, ଚୁପଚାପ ଖାଇକି ଶୋଇପଡ଼। ଅଂଶୁର ମାମା ଘରକୁ ଆସିଲେ ସେ ତାକୁ ଖୁଆଇଦେବେ। ତୁ ଏବେ ତୋ ମାମା ହାତରୁ ଖାଇଦେ।
ନାଇଁ, ଯେତେବେଳେ ଅଂଶୁଙ୍କ ମାମା ଆସିବେ ସେତେବେଳେ ଆମେ ମିଶିକି ଖାଇବୁ।
ଅଂଶୁର ମାମା ଆସିଗଲେ। ଆ ଅଂଶୁ, ଏବେ ଅଂଶୁର ମାମା ଅଂଶୁ ଆଉ ବଂଶୁ ଦି ଜଣଙ୍କୁ ଖୋଇଦେବେ। କ'ଣ ବଂଶୁ, ଖାଇବୁ ତ?
ହଁ, ଖାଇବି।
ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ଦି ଜଣ ଯାକ ବସ, ମୁଁ ତମମାନଙ୍କୁ ଖୋଇଦିଏ। ଚାଲ, ବସ ବସ ବସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।